ମତେ ଏଇନା ଡାକିଥିଲେ ହକି ଷ୍ଟାଡିୟମ ଆଲୋଚନା କରିବା ପାଇଁ। ଠିକ 40 ବର୍ଷ ତଳେ ସେ ଗୋଟେ ବିରାଟ ବସ୍ତି ଥିଲା କଳିଙ୍ଗ ଷ୍ଟାଡିୟମରେ। ମୁଁ ଯାଇ ନୀଳମଣି ରାଉତରାୟଙ୍କୁ କହିଲି, ମୁଁ କହିଲି ସାର୍ ଗୋଟେ ବଢିଆ ଜାଗା ମୁଁ ଠିକ କରିଛି 30 ଏକର, ଆଉ 20 ଏକର ବସ୍ତି ଯଦି ଉଠେଇଦବା ଗୋଟେ ବଢିଆ ଷ୍ଟାଡିୟମ ନା କରିଦବା। ମୁଁ ତାକୁ ପଚାରିଲି, ତମେ ଏଠି ରହିପାରିବନି, ସ୍ଥାୟୀ ପଟ୍ଟା ଦବା, ଟଙ୍କା ଦବା, ଘର କରିଦବା, କୋଉଠିକି ଯିବ? ଦଳ କହିଲେ ଆମେ ଶିଖରଚଣ୍ଡୀ ଯିବୁ। ତଳେ ଯୋଉ ବସ୍ତି ଦେଖିବେ ଆପଣ 5000 ଲୋକ ରହିଛନ୍ତି। ଦଳ କହିଲେ ଆମେ ଭରତପୁର ଯିବୁ, ଖଣ୍ଡଗିରି ପଛପଟେ। ଦଳ କହିଲେ ଆମେ ଯିବୁ ରଘୁନାଥ ନଗର ଡୁମଡୁମା। ସେ 1500 ପରିବାରକୁ ନେଇକି ଏ ଲୋକଙ୍କ ସାଥିରେ ସତ୍ୟନଗର, ବାଳିସାହି, ଶାସ୍ତ୍ରୀନଗର, କମ ସାହିର ଲୋକ ସେଠି 15,000 ପରିବାରକୁ ଜାନକୀ ପଟ୍ଟନାୟକ ସ୍ୱର୍ଗରେ ତାକୁ ସ୍ଥାୟୀ କରିଦେଇ ଯାଇଛି। ସ୍ଥାୟୀ ପଟ୍ଟା, ଘର, ପିଇବା ପାଣି, ଏଠି ହାଇସ୍କୁଲ, ସେଠି ହାଇସ୍କୁଲ, ସେଠି ହାଇସ୍କୁଲ, ଏଠି ଡାକ୍ତରଖାନା, ସେଠି ଡାକ୍ତରଖାନା, ସେଠି। ସେ 1500 ନେଲା ପରେ ସେ କଳିଙ୍ଗ ଷ୍ଟାଡିୟମ ଶୁଭ ଦିଆଗଲା। ମୋର ପରମ ଗୁରୁ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରିୟ ମହାନ୍ତି ବାଚସ୍ପତି, ଶୁଭ ଦିଆଗଲା। ସେମିତି ପଡ଼ିଥିଲା। ତାପରେ ମୋତେ କ୍ରୀଡ଼ା ମନ୍ତ୍ରୀ କଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବଜେଟ ଥିଲା 10 କୋଟି, 60 କୋଟି ବଜେଟ କରିଦିଆଗଲା। ଜାନକୀ ପଟ୍ଟନାୟକ ସ୍ୱରୂପ ଗଲାଣି ସେ ଦେଇଛନ୍ତି। 25 କୋଟି କଳିଙ୍ଗ ଷ୍ଟାଡିୟମ ଡାଇରେକ୍ଟ ଦିଆଗଲା। ବାକି ଓଡ଼ିଶା ଯାକ ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ପୁରୀ, ବ୍ରହ୍ମପୁର ସବୁ ଷ୍ଟାଡିୟମ ଦିଆଗଲା। ଆଜି ଠିଆ ହେଇଛି କଳିଙ୍ଗ ଷ୍ଟାଡିୟମ।
ଯେ ବର୍ତ୍ତମାନ ସାଲିଆ ସାହିକୁ ଉଠେଇଦେଲେ ତ ଆଉ ଗୋଟେ ଷ୍ଟାଡିୟମ ହେଇଯାନ୍ତା।
ସାଲିଆ ସାହିକି ଆମେ ଉଠେଇ ଦେବୁନି। ଆମର ଗର୍ବ, ଏସିଆର ବଡ଼ ବସ୍ତି। ଆମେ ଜବାବ ଦେଇଛୁ, ତମକୁ କେହି ଉଠେଇ ପାରିବେନି। ଜାନକୀ ପଟ୍ଟନାୟକ ତମକୁ ବସେଇଛି। 80 ମସିହାରେ ସେମାନେ ବସିଥିଲେ, ଗୋଟେ ବିରାଟ ବସ୍ତି ଏସିଆର। ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଅ, ତାଙ୍କ ହତାଶ କରନି। 40-45 ବର୍ଷ ହେଲା ସେ ରହିଲେଣି। ଏଇ ସୁଯୋଗରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି କଳିଙ୍ଗ ଷ୍ଟାଡିୟମ ମୋତେ ଡାକିଥିଲେ, ହକି ଷ୍ଟାଡିୟମ ସବୁ ଦେଖେଇ ବୁଲେଇଲେ। ଏଠିକାର ମୋତେ ପଚାରିଲେ, କଳିଙ୍ଗ ଷ୍ଟାଡିୟମ ଏଠି ଯୋଉ ହଉଛି ୱାର୍ଲଡ କପ୍, ଆପଣ ମତ କଣ? Welcome. 4 ବର୍ଷ ତଳେ ହେଇଥିଲା ଥରେ, ଆଉ ଥରେ ଆମ ଓଡ଼ିଶାକୁ ସୁଯୋଗ ମିଳିଛି। ଚାରିଆଡ଼ ରଙ୍ଗ କରିଦେଲୁଣି ଆମେ, ଚିତା ପକେଇଦେଲୁଣି ଆମେ, ଏଇନା ଖାଲି ଲାଇଟ୍ ସଜଉଛୁ, white washing, green, red colour ଖାଲି ବୋଲି ଚାଲୁଛୁ। କିନ୍ତୁ ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ଏ ସ୍ପୋର୍ଟସ ସେକ୍ରେଟାରୀ, ଏ ପାଣ୍ଡିଆନ, ଏ କମିଶନର, ମ୍ୟୁନିସିପାଲିଟି ମେୟର, ଏ BDA, BC, commissioner police, be careful, be careful. World Cup ହବ, ଆମ ତଣ୍ଟିକି କଣା କରି 4000 ଗରିବ ଦୋକାନୀକି ତମେ ଭାଙ୍ଗି ଦେଇଛ। ଯୋଉ ଆମର କିଟ୍ସ ଯିବ ନନ୍ଦନକାନନ ରାସ୍ତା, ଯୋଉ ଦୋକାନ ଦିଆ ତାକୁ ବନ୍ଦ କରିଦିଆଯାଇଛି, ତମେ ଖୋଲି ପାରିବନି। ଗଳିକନ୍ଦି, ଲକ୍ଷୀସାଗର, ଝାରପଡ଼ା, ଓଲ୍ଡ ଟାଉନ, ବରଗଡ଼, ଲକ୍ଷୀସାଗର, ପଟିଆଠୁ ଧରି ଚନ୍ଦ୍ରଶେଖରପୁର, ଆମର ଶୈଲେଶ ବିହାର, ଶୁକ ବିହାର, ଶାସ୍ତ୍ରୀ ବିହାର, ଯେତେ ବରମୁଣ୍ଡା ସବୁ ଗଳିକନ୍ଦି ଦୋକାନ ଭାଙ୍ଗି ଦିଆଯାଇଛି। ଭୋକରେ ବୁଲୁଛନ୍ତି, ହଁ ହଁ ହଉଛନ୍ତି। ୱାର୍ଲଡ କପ୍ ହଉ, ଆମକୁ କଡ଼ା କରି ନ କରାଯାଉ। ୱାର୍ଲଡ କପ୍ ସରିଲା ପରେ ଆମେ ସମ୍ମାନ ଦଉଛୁ, ଆମେ ସହଯୋଗ କରୁଛୁ ଓଡ଼ିଶାର ପ୍ରେଷ୍ଟିଜ। ତମେ ଖାଲି ମୁଖ୍ୟମନ୍ତ୍ରୀ ମାନଙ୍କୁ କାହିଁ ଡାକିଛ? ଡାକ ତାଙ୍କୁ, ସବୁ ରାଜ୍ୟର ବିରୋଧୀ ଦଳ ମାନଙ୍କୁ ଡାକ। ମୁଖ୍ୟମନ୍ତ୍ରୀ କଣ ମୁଣ୍ଡି? ଡାକ ପ୍ରାଇମ ମିନିଷ୍ଟରକୁ, ରାଷ୍ଟ୍ରପତି କି ଡାକ। ତମେ ହାତରୁ କରୁଛ।
ରାଜ୍ୟ ସରକାର ପଇସାରେ ସବୁ କଲରିଂ ହଉଛି, ବ୍ୟୁଟିଫିକେସନ ହଉଛି, କଳିଙ୍ଗ ଷ୍ଟାଡିୟମ କାମ ହଉଛି। ସ୍ପୋର୍ଟସ ସେକ୍ରେଟାରୀ ବଢିଆ ସେକ୍ରେଟାରୀ, ତାରି ନେତୃତ୍ୱରେ ଆଜି ସୁନ୍ଦରଗଡ଼ରେ ବିର୍ସା ମୁଣ୍ଡା ଷ୍ଟାଡିୟମ ଇନାଗୁରେସନ ହବ। ୱାର୍ଲଡର ନମ୍ବର 1। ହାଏଷ୍ଟ ତମେ ପିଲାମାନେ ଓଡ଼ିଶାବାସୀ ଶୁଣିଥାଏ, ସେ ଅଞ୍ଚଳ ହଉଛି ହକି ମାଟି, ସେ ପବିତ୍ର ମାଟି ହକି ପ୍ଲେୟାର ସୃଷ୍ଟି କରିଛି। ଏ ତିରିକି ଫିରିକି ସେଠି 40 ବର୍ଷ ତଳେ ମୁଁ ଗୋଟେ କରିଛି ଜାନକୀ ପଟ୍ଟନାୟକ ନେତୃତ୍ୱରେ ହକି ଷ୍ଟାଡିୟମ। ଏଇଟା ଗୋଟେ ବିଶ୍ୱରେ ନମ୍ବର 1। ନବୀନ ବାବୁକୁ ଧନ୍ୟବାଦ। ଯିଏ ଯୋଉ ଭାବିଲେ କଣ ବାଜି ଯାଉଛି, ଖାତିର ନାହିଁ ମୋର, ଯେ କରିଛି କହିବାକୁ ପଡିବ। କଳିଙ୍ଗ ଷ୍ଟାଡିୟମର ମଡିଫିକେସନ ଚେଞ୍ଜ ହେଇଗଲାଣି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୁରେଶ ମହାପାତ୍ର, କ୍ରୀଡ଼ା ସେକ୍ରେଟାରୀ, 5T, ଆମର କଳିଙ୍ଗ ଷ୍ଟାଡିୟମର କର୍ମକର୍ତ୍ତା ମାନେ ବଢିଆ ମଡର୍ଣ୍ଣାଇଜ କରୁଛନ୍ତି। ଗୋଟେ ବିଶ୍ୱରେ କଳିଙ୍ଗ ଷ୍ଟାଡିୟମ ଗୋଟେ ଭଲ ସ୍ଥାନ ପାଇବ। ଖୁବ ଧନ୍ୟବାଦ। ଆମେ ଯୋଉ ପିଲାଟିକି ଜନ୍ମ କରିଛୁ ପୁରା ଭେଣ୍ଡିଆ ହେଇଗଲାଣି। ମୁଁ ଦେଖିଲା ବେଳକୁ କି ସୁନ୍ଦରିଆ ଷ୍ଟାଡିୟମ ଆମର, କି ସୁନ୍ଦର, ତମ ଭଳିଆ ସୁନ୍ଦରିଆ ଦେଖାଯାଉଛି। ରଙ୍ଗ ବୋଳି ଦେଲା ପରେ ଦୁନିଆ ଗଛ ପଛ, ଗଛ ଆମେ ପୋତିଛେ, ଇଏ ଗଛ କଣ କାଟିଯିବେ? ଗଛ ସବୁ ଭୁବନେଶ୍ୱର ପିଲାମାନେ ପୋତିଛନ୍ତି, ନାଗରିକ ପୋତିଛନ୍ତି। କଳିଙ୍ଗ ଷ୍ଟାଡିୟମ ତା ଭିତରେ ଦେଖିବ ଗୋଟେ ଜଙ୍ଗଲ, ଆମେ ପୋତିଛୁ। ଇଏ 25-30 ବର୍ଷର ଗଛ କୋଉଠି ନବୀନ ଥିଲା? 40 ବର୍ଷର ଗଛ ସେ, ଏ 22 ବର୍ଷ ହେଲା ହେଇଛି। ଗଛ ନୁହଁ, ଭଲ ଘର ଫର। ଆଉ ଗୋଟେ ବ୍ୟାଡମିଣ୍ଟନ ପାଇଁ ଗୋଟେ କରିଛି, ଦେଖିବ ପାଣି ଟାଙ୍କି ଭଳିଆ ଉପରକୁ ଦେଖାଯାଉନି, ସେ ବ୍ୟାଡମିଣ୍ଟନ ହବ।
ଦେଶର ପ୍ରଥମ ରାଜ୍ୟ ହବ, ଯୋଉ ବସ୍ତି ମୁକ୍ତ ରାଜ୍ୟ ହବ। ଜାଗା ମିଶନକୁ ମିଳିଛି ୱାର୍ଲଡ ହାବିଟାଟ ଆୱାର୍ଡ।
କିଏ ଏ ଗୁରାକ ଯୋଉ ପଇସା ଦେଲେ ଆୱାର୍ଡ ପାଉଛନ୍ତି, କାହାକୁ ଜମି ଦେଇଛନ୍ତି? ଜଟଣୀ ସହର ଗୋଟେ ରେଲୱେ ବାଲା 100 ବର୍ଷ ରହିଲେଣି, ଆମେ ଗୋଡେଇ ଗୋଡେଇ ଫେଣ ବାହାରିଲାଣି, ଇଞ୍ଚେ ଜମି ଦେଇନାହାନ୍ତି। ମିଶନ ଏ ଭୁବନେଶ୍ୱରରେ ବୁଲୁଛନ୍ତି, ଘର ଦ୍ୱାର ନାହିଁ, ବାରଣ୍ଡାରେ ବୁଲୁଛନ୍ତି। ମିଶନ ଆୱାର୍ଡ, ଆୱାର୍ଡ ପଇସା ଦେଲେ। ନବୀନ ଗୋଟେ ଆୱାର୍ଡ ଆଣିଥିଲେ, ଆୱାର୍ଡର ଦାମ ହଉଛି 1800, ସେ ମାନେ ଦାମ 1800। ଯୋଉଦିନ ସେ ଓହ୍ଲେଇଲେ 18 କୋଟି ଖର୍ଚ୍ଚ କରି ଲୋକ ଗଦେଇକି ଗଲେ। ମୋ ବୋପାଳ କି ପପୁଲାର, ଲୋକ ବୁହାଇକି ଗାଡି ମଟରରେ ପତାକା ଦେଖେଇ। ଇଏ ପପୁଲାର ମୂଲ୍ୟ କିଛି ନାହିଁ। କଳିଙ୍ଗ ଏ ଯୋଉ ଷ୍ଟୁଡିଓରେ ଷ୍ଟାଡିୟମ କରିଛ ପପୁଲାର, ଖେଳ କରୁଛ ପପୁଲାର, ଓଡ଼ିଶାର ଗର୍ବ ବଢୁଛି ପପୁଲାର। ସେଥିପାଇଁ କିନ୍ତୁ ସମସ୍ତଙ୍କୁ ଡାକ, ଲୋକସଭାରେ ବିରୋଧୀ ଦଳରେ ଡାକ, ସବୁ ମୁଖ୍ୟମନ୍ତ୍ରୀ ତ ମନ୍ତ୍ରୀ ଗଲେ, କାହିଁ ବିରୋଧୀ ଦଳ ଡାକିଲେ ନାହିଁ? ଗଣତନ୍ତ୍ର ସମ୍ମାନ ହେଇଥାନ୍ତା, ସବୁ ଷ୍ଟେଟର ବିରୋଧୀ ଦଳ ନେତାଙ୍କୁ ଡକା ହେଇଥାନ୍ତା, ଲୋକସଭାର ବିରୋଧୀ ଦଳ ନେତାଙ୍କୁ ଡକା ହେଇଥାନ୍ତା, ପ୍ରାଇମ ମିନିଷ୍ଟରକୁ ଡକା ହେଇଥାନ୍ତା। ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ଆଗ ହୃଦୟ ଫାଟି ଯାଉଛି ଆମ ଭଉଣୀ କହିକିରି। ତମେ ତମ ଭଉଣୀକି ଡାକି ପାଇଲନି? ଗୋଟେ ବିଶ୍ୱ ୱାର୍ଲଡ କପ୍ ହଉଛି, ତାକୁ ଡାକିବାର ଥିଲା। ଏସବୁ ଭୁଲ ରହିଯାଉଛି, ଆମର ଅହମ୍ଭାବ ରହିଯାଉଛି। ଆଉ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ମୋର ବିନମ୍ର ଭାବ ନିବେଦନ, ଆପଣ ତଳୁ ଆସିନାହାନ୍ତି, ଛାତ୍ର ନେତା ହେଇନାହାନ୍ତି, ଯୁବ ନେତା ହେଇନାହାନ୍ତି, ତଳୁ ଏମଏଲଏ ଫେମେଲେ ହେଇନାହାନ୍ତି, ସିଧା ଲୋଡ ହେଇକି ଆଇଛନ୍ତି। ଭାଗ୍ୟ ଜୋର ଷ୍ଟିଲ୍ ମିନିଷ୍ଟର ହେଲ, ଭାଗ୍ୟ ଜୋର ବାଜପେୟୀ ଫଟୋକୁ ମାରିକିରି ତମେ ହେଲ ମୁଖ୍ୟମନ୍ତ୍ରୀ। ଭାଗ୍ୟ ଜୋର ଯେତେବେଳେ ସବୁ ପାଣ୍ଡିଆନ ଫାଣ୍ଡିଆନ ତମେ ସବୁ ଯୋଗେଇ ଦେଲେ, ଅର୍ଥ ଫର୍ଥ ସବୁ ଶକ୍ତି ବଢେଇ ଦେଲେ, ଗେଟ୍ ଆଉଟ୍ ବିଜେପି, ଚଲା ଆପଣ ହାଇ ଜଗନ୍ନାଥ, welcome. ଗୋଟେ ଓଡ଼ିଆ ଯାଉ ତମେ ଉଠିଛ, ତମ ବାପା ଯାହା ନ ହେଇଥିଲେ ତମେ ଉଠିଛ, ସେଥିପାଇଁ welcome. କିନ୍ତୁ ଯୋଉ ଏରିଆର ଯୋଉ ଲୋକ ପ୍ରତି ତାକୁ ଟିକେ ସମ୍ମାନ ଦିଅ ନବୀନ ବାବୁ। ତମେ ଗୋଟେ ଆସିଲ ଡାକ୍ତରଖାନା ଉଦ୍ଘାଟନ କଲ, ଜଟଣୀର ଭୁବନେଶ୍ୱର ମ୍ୟୁନିସିପାଲିଟିର ହକ୍, ଆମେ ହକ୍ ଜଟଣୀ ମ୍ୟୁନିସିପାଲିଟି ଭିତରେ ଇଏ 3 ଏମଏଲଏ ଯେମିତି ମୁଁ ବି ମ୍ୟୁନିସିପାଲିଟି କର୍ପୋରେସନ ମିଟିଂରେ ମୁଁ ବି ମେମ୍ବର, ଆମକୁ ଡକା ନାହିଁ। ତମେ ଆଇଲ, ତମେ ଆଇଲ ନବୀନ ବାବୁ 22 ବର୍ଷ ହେଲା, 50 ବର୍ଷ ହେଲା, ଆମେ ପିଜି ଖୋଲୁ, ମେଡିକାଲ ଖୋଲୁ, କ୍ୟାପିଟାଲ ହସ୍ପିଟାଲ ମଡର୍ଣ୍ଣାଇଜ ହଉ। ଆରେ ଖୋଲିବା ଗଲା, ତମେ ଏକୁଟିଆ ଖୋଲିଦେଲ, ତମ ଏମଏଲଏ ମନ୍ତ୍ରୀ ଡାକିଲ, ତମ ଲୋକ ନ ଡାକିଲ। ଆଉ ଆମେ ଆମେ ଲୋକାଲ ପ୍ରତିନିଧି, ଆମକୁ ଡାକିବନି? କାଲି ଗୋଟେ ଯାଇଛ ତମେ ମଦନପୁର, ମୋ ନିର୍ବାଚନ ମଣ୍ଡଳୀ, ସଂସ୍କୃତ ବିଭାଗର ଗୋଟେ କୋଠରୀ, ଗୋଟେ ଗାର୍ଡନ, ଆମକୁ ଡାକିବନି? ଆମେ ଲୋକ ପ୍ରତିନିଧି ନୁହଁ? ତମେ କିଏ? ତମେ ସେଇ ଲୋକ ପ୍ରତିନିଧି ହିସାବରେ ମୁଖ୍ୟମନ୍ତ୍ରୀ ଲୋକାଲ ଲୋକଙ୍କୁ ଡାକିବନି? ଆମେ ଚୋରି କରିଛୁ? ଆମେ ଡକାୟତ କରିଛୁ? ଆମକୁ ଅପମାନ କାହିଁକି? ଆମ ଏରିଆକୁ ମୁଖ୍ୟମନ୍ତ୍ରୀ ଯିବେ, ଉଦ୍ଘାଟନ ହବ, ଆମେ ଜାଣିବୁନି? ଏ ପ୍ରାଇମ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ, ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ, ଡେପୁଟି ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ ଯୋଉ ଏରିଆକୁ ଯାଉଛନ୍ତି, ସେ ଏରିଆର ଏମଏଲଏ, ଏମପି କି ମୁଖ୍ୟମନ୍ତ୍ରୀ ସଭାକୁ ଡାକନ୍ତୁ। ଏ ମିନନେସ୍ ଛାଡ଼ନ୍ତୁ, ତାହେଲେ ଭଲ ହବ।
ସୁରେଇ, ଆପଣଙ୍କ ପୁଅ।